ଉଡ଼ି ଉଡ଼ି ପୁରା ପାଣି ପିଅନ୍ତି। ଏଇ ଯେଉଁଗୁଡ଼ା ଉଡ଼ୁଛନ୍ତି, ଇଏ ବର୍ଷା ହେଲେ ଉଡ଼ିବେ ଆଉ ବର୍ଷା ପାଣି ପିଇବେ, ଆଉ ମାନେ ତଳୁ ଜମା ପାଣି ପିଇବେନି, ସେମିତି ରହିଥିବେ। ତୋଳୁଛି ଏଡ଼ୁ ଟିକେ ଏଡ଼ୁ।
ବାଘ ପତ୍ର ଅଧା ଦିଶୁନି।
ଯେତିକି କଅଁଳିଆ କଅଁଳିଆ ପତ୍ର ଧରି। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ହେଉଛି ସାଙ୍ଗମାନେ କ'ଣ, ଆଜି ଗୁରୁବାର। ଆଉ ଆଜି ଦେଖୁଥିବେ ପୁରା ସକାଳୁ ସକାଳୁ ପୁରା ବର୍ଷା ନାଦୁଛି, ଏପର୍ଯ୍ୟନ୍ତ ବି ଛାଡ଼ିନି, ଟିକେ ଟିକେ ପକଉଛି। କେତେବେଳୁ ବର୍ଷା ଆରମ୍ଭ ହେଇଛି?
6ଟାରୁ।
6ଟାରୁ ପୁରା ଆରମ୍ଭ ହେଇଛି ନା?
ନାଇଁ, 5ଟାରେ।
5ଟାରେ?
ହଁ, ମୁଁ ଉଠିଲା ଆସିକି 5ଟା ବାଜିଥିଲା।
ତ ସାଙ୍ଗମାନେ, 5ଟାରୁ ପୁରା ବର୍ଷା ଆରମ୍ଭ ହେଇଛି। ଏବେ ଆସିକି କେତେଟା? 9ଟା ପାଖାପାଖି ହେଇଗଲାଣି ନା?
9:30 ହେଲାଣି।
9:30 ପାଖାପାଖି ହେଇଗଲାଣି। ଆଜି ତ କଲେଜ ଯାଇ ହେବନି ବର୍ଷା, ଏଇ ବର୍ଷାରେ କିଏ ଯିବ କଲେଜ? ବର୍ଷା ପୁରା ରଖିଛି ବି ଏବେ। ଆଜି ବୋଧେ ମୌସୁମୀ ନା ଲଘୁଚାପ?
ହେଉଛି ତ ଆଉ ରଖିଛି ବର୍ଷା ଏମିତି।
ପୁରା ଅନ୍ଧାର। ଯିଏ କହିବ ସତିକା କେତେଟା, 5:30, 6ଟା ହେଇଛି ନା ଖରାଦିନେ। ଆଉ ସାଙ୍ଗମାନେ, ଏବେ ଯାଇକି ଆସିଥିଲା ଆମ ଗାଁକୁ କ'ଣ ଜଳଖିଆ, ତ ଆଣିଚାରି ପୁରା ବଢ଼ିଆ ଭାବରେ ଆଜି ସଜେଇକି ଦେଇଛି। ହଁ।
ହଁ।
ଆଜି ପୁରା ଦହି ହେରିକା ପକେଇକି, ସେଉ ପୁରା ଅଧିକ ପକେଇକି, ଭଲ ଭାବରେ ପିଆଜ ହେରିକା ପକେଇକି ପୁରା ସଜେଇ ଦେଇଛି। ଚାଲନ୍ତୁ ଖାଇଦେବା। ଆଜି ବୋଉ କହିଲି, ବୋଉ କହିଲା ମୁଁ ଖାଇବିନି। କ'ଣ ପାଇଁ?
ମୁଁ ଖାଇବିନି ଏ ପାଗରେ।
ଏ ବର୍ଷା ପାଗରେ? ହେଁ, ବୋଉ ବର୍ଷା ପାଗରେ ଖାଇବନି ଏଗୁଡ଼ା। କ'ଣ ପାଇଁ?
ମତେ ଭଲ ଲାଗେନି କିଣା ଜିନିଷ।
ଆଉ ମୁଁ ଖାଇଦେବି। ଆଉ ଟିକେ ଚାଖୁନୁ ନହେଲେ।
ନା।
କାହିଁକି ମ?
ତୁ ଖା।
ବାନା କୁଆଡ଼େ ଗଲା ଆଜି?
ବାନା ଶୋଇଛି।
ଚୁଲି ମୁଣ୍ଡରେ। ବାନା ରେ।
ଏନି ଶୋଇବ ଏଠି।
ସେ ଆସୁନି, ଶୋଇଛି ବୋଧେ, ନିଦରେ ଶୋଇଛି ବୋଧେ। ହଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା।
ନିଦରେ।
ଏଇଠି ଆଇଲି। ନିଦରେ ଶୋଇଥିଲୁ କି ରେ? ହଁ, ର, ତୋତେ ଦେଇ ଖାଇଦେବୁ ର। ଇଟିଲି ନା ତ ଡାକିଲି କ'ଣ ଏଇଥିପାଇଁ? ଉପରକୁ ଆସିବା ପାଇଁ ଡାକିଲି ତୋତେ?
ଆଉ କ'ଣ?
ହଁ, ତୋତେ ଡାକିଲି ଉପରକୁ ଆସିବା ପାଇଁ। ର, ଠିଆ ହ, ଏଇଠି ଠିଆ ହ, ଠିଆ ହ, ତ ଦେବି ର। ତ ଏଇ ପାଗକୁ ତୁ କାନ୍ଦିଆ କୋଉଠୁ ଆଣିଲୁ?
କାନ୍ଧିଆ?
ହୁଁ।
କିଣିକି।
ହଁ, ଏଟା ପୁରା କମଳା ନେଖା ଦେଖାଯାଉଛି।
ଏ ପାକଡ଼ ହେଇଯାଇଛି।
ବଢ଼ିଆ ଦେଖାଯାଉଛି ଆଉ।
ଖାଇବାକୁ ଭାତ ଲଗେଇ ଭଲ ଲାଗେନି।
ଏଇନା କ'ଣ ପାଇଁ ଭାତ ଲଗେଇ ଖାଇବୁ ନା କ'ଣ?
ଖାଲି ପାଟିରେ ଚାଖିଆ କେମିତି।
ଚାଖିଆ କେମିତି କ'ଣ ଲାଗୁଛି?
ହୁଁ।
ଆଉ ଦେଖିଆ ଚାଖିଆ।
ଖଟା ଲାଗୁଛି କି ମିଠା ଲାଗୁଛି? ଲାଗୁନି।
ତ ବୋଉ ଏବେ ସାଙ୍ଗମାନେ ଚାଖୁଛି, କେମିତି କ'ଣ ଲାଗୁଛି?
ହୁଁ।
କେମିତି କ'ଣ ଲାଗୁଛି?
ମିଠା ଲାଗୁଛି।
ମତେ ଦବୁ କୋଲାଏ ଦେ ଦେଖିଆ ମୁଁ।
ମୁଁ ଜମା ଖଟା କାନ୍ଧିଆ ଖାଇବି? ହୁଁ।
ବେଶୀ ଖଟା ନାହିଁ।
ମତେ ଲାଗୁନି, ଆଉ ମୋ ଦାନ୍ତ ତ ଖଟା ହେଇଯାନ୍ତା।
ଦେଖିଆ ଆଉ ଗୋଟେ କୋଲା ଦେବୁ। ହୁଁ, ମାନେ ପୁରା ପତଳା ପତଳା କୋଲା ୟାର ନା?
ହୁଁ। ଖଟା ଲାଗୁଛି କାଇଁ ମ? ଖଟା ଲାଗୁନି।
ହୁଁ, ବଢ଼ିଆ ଲାଗୁଛି।
ନେ।
ବଢ଼ିଆ ଲାଗୁଛି। ଆଜି ଭାତ ଲଗେଇ ଖିଆ ହବ କାନ୍ଦିଆ ଆଉ ନା? ଚିନି ଟିକେ ପକେଇ ଦେଇକି ଚକଟି ଦେଲେ ଓ ଅଲଗା ପ୍ରକାର ଲାଗିବ କାନ୍ଦିଆ। ଆଇଲା ପୁଣି, ବର୍ଷା ଛାଡ଼ିଛି, ଆଇଲାଣି ତା ଉପରେ ଆହୁରି। ତ ଏବେ ବର୍ଷା ପକାଉଛି ଟୁପୁରୁ ଟୁପୁରୁ। ଆଉ ଏ ଉଠି ପଇଲୁ କ'ଣ? ଉଠି ପଇଲୁ କ'ଣ? ଉଠି ପଇଲୁ କ'ଣ? ତୋତେ ମୁଁ ଘୋଡ଼େଇକି ଯାଇଥିଲି, ତୁ ଉଠି ପଇଲୁ କ'ଣ? ତ ବାନା ଶୋଇଥିଲା ସେଠେଇ, ତ ସେଠୁ ଆସିକି ଏଠି ଶୋଇଥିଲା। ତ ମୁଁ ତା ଥରୁଥିଲା ପୁରା, ବାନା ପୁରା ଥରୁଥିଲା। ତ ଏଇ ଯେଉଁ ମୁଁ ମୁଣିଟା ଘୋଡ଼େଇ ଦେଇଥିଲି, ଯେମିତି ମୋ ପାଟି ଶୁଣିଲା ଉଠି ପଇଲା। ଯା ପୁଣି ଶୋ ଆଉ ଥରେ। ହୁଁ, ଆଉ ଥରେ ଶୋଇପଡ଼ ପୁଣି। ସଇଲା। ତ ବୋଉ କେମିତି କାଠ ପୁରା ଥୋଇ ଦେଇଛି ନଦୀକି, ମାନେ ଚୁଲି ତାଡ଼ି ଦେଉଛି। ତ ସେଇ ଯୋଗୁଁ ମାନେ ଆଗ ସାମ୍ନାରେ କାଠ ଥୁଆ ହେଉଛି, ଉପରେ ବି କାଠ ଥୁଆ ହେଉଛି, ସବୁ ତାଡ଼ି ଦେଉଛି। ଏଇ କିଛି ଜାଣିନି ଆମର ବାନା, କିଛି ଜାଣିନି। ଭଲ ପିଲା ତୁ, ଭଲ ପିଲା। ଆଉ ଶୋ ଏଠି।
ଚୁଲି ତାଡ଼ିବୁନି, ନହେଲେ ଆଜି ବୋଉ ବାଡ଼େଇବ ପୁରା ସାରା। ବର୍ଷା ଆଜି ଦିନ ଯାକ ଟୁପୁରୁ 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 ଟୁପୁରୁ, କେତେବେଳେ ନାଦି ହେଉଛି, କେତେବେଳେ ଟୁପୁରୁ ଟୁପୁରୁ ହେଉଛି, ଚାଲିଛି ଏମିତି ତାର ଆଜି। ଆଉ ଯାଉଛି ଖାଇବି, ଖାଇନି ପର୍ଯ୍ୟନ୍ତ। ଆଉ ବୋଉ ବସିକି ତାର ପାଲା ଦେଖୁଛି। ପାଲା ବସିକି ଦେଖୁଛୁ? ଆଉ କ'ଣ ବୁଝୁଛୁ କହିଲୁ?
ସେ ପୁଅଟା ବା ଝିଅ ହେଇଗଲା କ'ଣ ହୀରା ନୀଳାବତୀ।
କ'ଣ?
ଏଇ ପାଲା କହୁଛି ଯେ ମୁଁ।
ପାନ ଖାଇକି ବସିକି ଦେଖୁଛୁ ପାଲା ନା ନୀଳାବତୀ? ହଉ, ମୁଁ ଯାଉଛି ଖାଇଦିଏ। ବାନାକୁ ଘୋଡ଼େଇକି ଶୁଆଇଥିଲି ମୁଁ, ଯେମିତି ଗଲି ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇକି ଉଠିଗଲା। ପୁଣି ଗୋଟେ ଯାଇକି ମୁଣି ଉପରେ ଶୋଇପଡ଼ିଲା। ମାନେ ଏବେ ଶୋଇଥିଲି, ଆଉ ଶୋଇକି ଉଠିଲା ବେଳକୁ ଦେଖିଲାବେଳକୁ ଏବେ ବି ସାଙ୍ଗମାନେ ବର୍ଷା ହେଉଛି। ଆଜି ଦିନ ଯାକ ସାଙ୍ଗମାନେ ପୁରା ବର୍ଷା ନାଦୁଛି, ଛେଚୁଛି, ମାନେ ଯାହା ଭାବିପାରିବେ। ଦିନ ଯାକ ଆଜି ସକାଳ 6ଟାରୁ ଆରମ୍ଭ ହେଇଛି, ଜମା ଏପର୍ଯ୍ୟନ୍ତ ବି ଛାଡ଼ିନି, ସେମିତି ବର୍ଷା ହେଉଛି। ଯେ ବୋଉ ବି ଶୋଇପଡ଼ିଛି, ବୋଉକୁ ଉଠାଏ, ଖାଇବାକୁ ଦେବ। ଏପର୍ଯ୍ୟନ୍ତ ଖାଇନି, ଖାଇଥିଲି ଯାହା 11ଟା ବେଳକୁ, 3ଟା ଆସିକି ହେଲାଣି। ବୋଉ, ଏ ବୋଉ, କୋଉଠି ଖାଇବାକୁ ଦେବୁ, ଉଠୁ। ମାନେ ଏବେ ଗୋଟେ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖେଇବି। ତ ମୁଁ ବି କେତେ ଥର କହିଛି ଆଉ ବୋଉକୁ ବି ବହୁତ ଥର ପ୍ରଶ୍ନ ପଚାରିଛି। ଦେଖିପାରୁଥିବେ, ଏଇଟା ହେଉଛନ୍ତି ଚାତକ ଚଢ଼େଇ। ମାନେ କ'ଣ, ବର୍ଷା ଦିନେ ଉଡ଼ି ଉଡ଼ି ପୁରା ପାଣି ପିଅନ୍ତି। ଏଇ ଯେଉଁଗୁଡ଼ା ଉଡ଼ୁଛନ୍ତି, ଇଏ ବର୍ଷା ହେଲେ ଉଡ଼ିବେ ଆଉ ବର୍ଷା ପାଣି ପିଇବେ, ଆଉ ମାନେ ତଳୁ ଜମା ପାଣି ପିଇବେନି, ସେମିତି ରହିଥିବେ ଶୋଷିଲା ହେଇକି। ଏଇଟା ହେଉଛନ୍ତି ଚାତକ ଚଢ଼େଇ, କେତେ ଉଡ଼ିକି ବର୍ଷା ପାଣି ପିଉଛନ୍ତି। ତ ଏବେ ବର୍ଷା ପକାଉଛି ଟୋପା ଟୋପାଏ, ତ ଉଡ଼ିକି ସମସ୍ତେ ପାଣି ପିଉଛନ୍ତି। କୁଆଡ଼େ ପଳେଇଲେ ପୁଣି? ସେଇଠି ଉଡ଼ୁଛନ୍ତି, ତଥାପି ଉଡ଼ୁଛନ୍ତି ଗୋଟେ ଗୋଟେ ପଳେଇଲେ। କେତେବେଳେ ଯାଏଁ ଏଇନା ଉଡ଼ିକି ଏଇଠି ପାଣି ପିଉଥିଲେ, ମାନେ ପୁରା ଅଲଗା ପ୍ରକାର ଦେଖିବାକୁ। ତ ଏବେ ପଳେଇଲେ। ଯୁଆଡ଼େ ବର୍ଷା ଅଧିକ ହେବ ତ ସିଆଡ଼େ ଯିବେ ସେ, ମାନେ କ'ଣ ଉଡ଼ି ଉଡ଼ି ପାଣି ପିଇବାକୁ। ମାନେ କେମିତି ତାକୁ ଭଗବାନ ଗଢ଼ିଛନ୍ତି। ଏଇଠି ଗୋଟେ ଉଡ଼ୁଥିଲା, ଏଠି ଉଡ଼ୁଛି। ବର୍ଷା ହେଲେ ମାତ୍ରକେ ସେ ମାନେ କ'ଣ ଉଡ଼ି ଉଡ଼ି ପାଣି ପିଇବେ। ଆଉ ଗୋଟେ ପିଲା ଶୋଇଛନ୍ତି ଏଇଠି। ଆଜି ଦିନ ଯାକ ବାନା ଏଇଠି ଶୋଇଛି, ପୁରା ନିଦରେ ଶୋଇପଡ଼ିଛି। ନହେଲେ ମୋ କଥା ଶୁଣିକି ସେ ଏପର୍ଯ୍ୟନ୍ତ ଉଠି ସାରନ୍ତାଣି। ପୁରା ନିଦରେ ଶୋଇପଡ଼ିଛି, ତ ସେଇ ଯୋଗୁଁ ଉଠିନି। ଓ ବାନା ଶୋଇଛି। ଯିବା ବାହାର ଦୃଶ୍ୟଟା କେମିତି ଦେଖିବା। ତ ଆଜି ବର୍ଷାରେ ସକାଳୁ ଗାଡ଼ି ନେଇକି ଯାଇଥିଲି, ଆମର କଣ୍ଟ୍ରୋଲ ଚାଉଳ ଦିଆଯାଇଥିଲା, ଗାଡ଼ି ନେଇକି ଯାଇଥିଲି। ତ ଆଇଲାକୁ ବାଟରେ ଦେଖିପାରୁଥିବେ କେତେ ଜୋରରେ ଅସନା ହେଇଛି ଗାଡ଼ି। ତ ପୁଣି କାଲି ଧୋଇବାକୁ ପଡ଼ିବ, ଆଉ କ'ଣ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆଇଲେଣି, ପୁଣି ଆଇଲେଣି ପାଣି ପିଇବାକୁ, ପୁଣି ଉଠୁଛନ୍ତି ପାଣି ପିଇବେ ବୋଲି। ଚାତକ ଚଢ଼େଇବା କେତେ ଉଠୁଛନ୍ତି, କେତେ ଉଠୁଛନ୍ତି ପାଣି ପିଇବେ ବୋଲି। ବାନା, ବର୍ଷାରେ କାହିଁ ଆଇଲୁ ଇଆଡ଼େ? ହାଁ, ବାନା ଆସ୍ତେ ଆସ୍ତେ ବଡ଼ ହେଇଗଲାଣି। ପୁରା ଏଡ଼ିକି ଟିକେ ଥିଲା ଆଣିଥିଲି ତାକୁ। ଏବେ ଉଡ଼ୁଛନ୍ତି ଏଇଠି। ଚାତକ ଚଢ଼େଇ ପାଣି ପିଉଛନ୍ତି ଏଇଠି। ଏଇଟା ବୋଉ ଖାଇବାକୁ ଆଣିଲେ ଖାଇବୁ, ବର୍ଷାକୁ ଜାଣି ଓଦା ହନି। ବୋଉ, ଦେଖିଲୁ ଚାତକ ଚଢ଼େଇ ଉଡ଼ିକି କେମିତି ପାଣି ପିଉଛନ୍ତି? ଏବେ ବି ଉଡ଼ିକି ଏଇଠି ପିଉଛନ୍ତି ପାଣି। ଆରେ ବୋଉ, ଏଗୁଡ଼ା କ'ଣ?
ଏଇରାକ ବେସନ ଥିଲା ତ, ଦେଖୁନୁ, ବେସନ ଥିଲା, ତାକୁ କହିଲି ପକୋଡ଼ି ଦୁଇଟା କରିଦେଲେ ଭାତ ନଗେଇ ଖାଇବା।
ମାନେ ମୁଁ ବସିକି ସାଙ୍ଗମାନେ ଏଠି ବସିକି ଲେଖୁଥିଲି, ମୋତେ ଖାଲି ଶୁଭୁଛି ଜରି ଖଡ଼ ଖଡ଼ ହେରିକା କରିବାର, କିନ୍ତୁ କେତେବେଳେ ତାର ପିଆଜ ହେରିକା ସବୁ କାଟି, ଲଙ୍କା ହେରିକା ସବୁ ପକେଇ, କେତେବେଳେ ମାନେ କ'ଣ ବେସନ ଗୋଳି ସାରିଲୁଣି ନା?
ହଁ, ଲଙ୍କା, ପିଆଜ ଆଉ ଏଥିରେ ଆଳୁ ଗୋଟେ ପକେଇଦେଲି।
ମାନେ କେତେବେଳେ ସେ କରିସାରିଲାଣି ଏତେ ସିଧି ସବୁ। ଏଇନା କ'ଣ ବେସନ କରିବୁ, ଏ ଯେଉଁ ପକୋଡ଼ି କରିବୁ ବୋଧେ?
ହଁ ବା, ପକୋଡ଼ି ଛାଣିକି ଯାଉଛି କରେଇ।
ଆଉ ପକୋଡ଼ି ଛାଣି ଆଜି ରାତିରେ ଭାତ ଲଗେଇ ଖାଇବା, ଆଉ କ'ଣ କରିବା ନା? ତ ସେଇ ଯୋଉ ବୋଧେ ପକୋଡ଼ି ଛାଣୁଛୁ ନା?
ହଁ ବା, ଏଇ ଅଳ୍ପ ଥିଲା ତ ମୁଁ କହିଲି।
ତ ସାଙ୍ଗମାନେ, ଆମର କ'ଣ ପକୋଡ଼ି ବାଇଗଣୀ ହେରିକା ଛଣା ହେଇଥିଲା ଆଉ ସେଥିରୁ କିଛି କ'ଣ ବେସନ ବଳିଥିଲା। ତ ସେଇଗୁଡ଼ା ବୋଉ ବସିକି ସେତେବେଳୁ ଜଡ଼ି ଖଡ଼ ଖଡ଼ କରୁଛି। ମୁଁ କହିଲି କ'ଣ, ମୁଁ ଲେଖୁଛି, ଦେଖିବାକୁ ବେସନ ଏମିତି ବାହାର କରି ତାକୁ ଗୋଳେଇକି ପିଆଜ ଫିଆଜ ପୁରା ବଢ଼ିଆ ଭାବରେ ପକେଇଛି। ଆଉ ରାତିରେ ତ ଭେସୁଆ ପତ୍ର ପାଇଁ ଏଇନା କୁଆଡ଼େ ଯିବ? ପୁରା ଅନ୍ଧାର, ବାଇରେ ଯାଇକି ଭେସୁଆ ପତ୍ର। ତ ଗେଟ୍ ଖୋଲିକି ଏଇନା କାହିଁ ଯିବ ବେକାର ଅନ୍ଧାରରେ? ଏମିତି ସାଧା ନର୍ମାଲରେ ଛାଣିଦେବ। ଆଉ କହିଲି ଭେସୁଆ ପତ୍ର ତ ନାହିଁ। ନାଇଁ, ଆଉ କାହିଁ ରାତିରେ ଯିବା ଏକରୁ, କାହିଁ ରାତିରେ ଯିବା? ନା ଯିବା?
ଡର ମାଡ଼ିବ।
ଡର କାହିଁ ମାଡ଼ିବ? ଯିବା, କ'ଣ କହୁଛୁ? ଯିବା ହେକରକୁ, ଭେସୁଆ ପତ୍ର ନେଇକି ଆସିବା।
ରହ।
ବଡ଼ ଆଉ ଗୋଟେ ମୋବାଇଲଟା ଆଣେ। ତ ଯିବା ନେଇକି ଆସିବା। ଟିକେ ଭେସୁଆ ପତ୍ର ନ ପକେଇଲେ ଟିକେ କ'ଣ ତାର ବାସ୍ନାଟା ହେବନି ଭଲରେ। ତ ଯିବା ଏକରକୁ ନେଇକି ଆସିବା। ଏକର ଦେଖ ପୁରା ଅନ୍ଧାର, ଜାଲି ଏକର ଦେଖାଯାଉନି କିଛି। ତ ବଡ଼ ମୋବାଇଲ ନେଇକି ଯିବା, ଆଉ ଗୋଟେ ନେଇକି ଆସିବା। ଆଉ ଆସେ, ଆଜି ଏଠି ଭେସୁଆ ପତ୍ର ନ ଆଇଲେ କ'ଣ ଭଲ ଲାଗିବ? ଦ ଓକେ, ଚାଲନ୍ତୁ ଯିବା। Let's go, ଏକରକୁ ଯିବା, ଦେଖିବା। ତ ଏବେ ମେଘ ପୁରା ଛାଡ଼ି ଯାଇଛି ସମ୍ପୂର୍ଣ୍ଣ। ସନ୍ଧ୍ୟାବେଳୁ ପୁରା ସମ୍ପୂର୍ଣ୍ଣ ମେଘ ସାଙ୍ଗମାନେ ଛାଡ଼ି ଯାଇଛି।
ଡର ମାଡ଼ିବନି?
ଡର କାହିଁ ମାଡ଼ିବ? ଜୟ ଶ୍ରୀରାମ। ଚାଲ। ତ ସେଠି ସାଙ୍ଗମାନେ ଆମକୁ ଯିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଯିବା। ଚାଲୁନୁ ଏଠିକି ଚାଲ, ଏଠିକି ଏଇଠୁ ଆଣି ଆରି।
କୋଉଠି?
ଏଇଠୁ ଆଣ। ଏଇଠୁ ତୋଳୁନୁ, ଏଇଠୁ ତୋଳୁ। ଓ ପୁରା କିଟେ କିଟେ ଅନ୍ଧାର। ତ ବୋଉ ଏଠି ତୋଳୁଛି। ଆଉ ମୁଁ ବି ଏଠି ଠିଆ ହେଇଛି। ଆଉ ତ ଏଇ ଯୋଉ ବୋଉ କହିଲେ ଆଉ ଗୋଟେ ମୋବାଇଲ ଧ, ଆଉ ଗୋଟେ ମୋବାଇଲ ଧରିକି ତୋଳୁଛି। ଏଇଠୁ ଟିକେ ଏଇଠୁ ଉଣ୍ଡୁ।
ବାଘ ପତ୍ର ଅନ୍ଧାର ଦିଶୁନି।
ଯେତିକି କଅଁଳିଆ କଅଁଳିଆ ପତ୍ର ଧରିକି ଚାଲ। ଏ ତ ବୁଢ଼ିଆଣୀ ବସା ହେରିକା ପୁରା ହେଇଛି ଏଠି। ଏଠି ପୁରା ବୁଢ଼ିଆଣୀ ବସା କେମିତି ପୁରା ମାଡ଼ିଛି ସାଙ୍ଗମାନେ ଦେଖନ୍ତୁ। ଚାଲ ଯିବା। କେତେ ସାରା ପଡ଼ିବୁ, କେତେ ସାରା ଫୁଲ ସାଙ୍ଗମାନେ ଦେଖୁଥିବେ ଝଡ଼ିକି ପଡ଼ିଛି। ସଇଲା। ଓକେ, ଦିନେ ବୋଉ ଆଣି ନଥାନ୍ତା। ଭଲରେ ପୁରା ଦେଇଦେବା କବାଟଟା। ଏ କବାଟଟା ପୁରା ଜାମ୍ ହେଉଥିଲା, ତ ଏଇଠି ଗୋଟେ ଲୁହା ସାଙ୍ଗମାନେ ଲାଗିଥିଲା। ଏଇଟା ଲୁହାଟା କାଟିଲା ପରେ ଯାଇକି କବାଟ ପୁରା ଭଲରେ ଦେଇଅଛି, ପୁରା ନର୍ମାଲ। ନହେଲେ ବହୁତ ସାରା ଜାମ୍ ହେଉଥିଲା, ମାନେ କବାଟ ଦେଲା ବେଳକୁ ପୁରା ଝାଳ ବାହାରି ଯାଉଥିଲା। ଭଲରେ ଦେଖିକି ଧୋଇଦେ। ଧୋଇଲୁ? ଦେ ମୋବାଇଲଟା ଦେ, ବନ୍ଦ କରିଦେବା ନା ଧରିଥିବୁ। ଆଉ ବାନା ପଳେଇଲା ଠିକ୍ ପକୋଡ଼ି ଛଣା ହେଲା ବେଳକୁ ବାନା ପଳେଇଛି।
ହେଲାଣି।
ହେଲାଣି।
ମତେ ଜଣା ପଡୁନି।
ଆଉ ଦେଖୁନୁ। ଓ ଗରମା ଗରମ ପକୋଡ଼ି ଛାଣି ସାରିଲେଣି। ଏତିକି ହେଲା ଜମା।
ହଁ, ଅଳ୍ପ ଥିଲା।
ଅଳ୍ପରେ ଯେତିକି ହେଲା ଆଉ ନା।
ଅଳ୍ପ ଥିଲା।
ତ ବୋଉ କହିଲା ମୁଁ ଜାଣିପାରୁନି, ତ ସେ ଯୋଗୁଁ ଲାଇଟ୍ ଆଣିକି ଏଠି ଲଗେଇଲି। ଗଲା ଗୋଟେ ଗଳି ପଡ଼ିଗଲା। ସେଟା ବାନା ପାଇଁ ବୋଧେ। ବାନା ନାହିଁ ନା, ଠିକ୍ ସମୟରେ ବାନା ପଳେଇଲା।
ସେ କହିଲା ଚା
ଏତେ ସମୟ ଯାଇ ଥିଲା, ଠିକ୍ ସମୟରେ ସେ ପଳେଇଲା। ତଥାପି ତାକୁ ମୁଁ ବାଦାମ ଦେଲି, ବୋଉ ଉଖୁଡ଼ା ଦେଲା, ମୁଢ଼ି ଦେଲା, ଖାଇକି ଯାଇଛି।
ଲାଗୁନି କି ଚା ତ ଖାଇସାରିଲେଣି, ଆଉ ଯାହା ତ ଖାଇବାକୁ
କାଲି ସକାଳୁ ହେଲେ ଖାଇବନି ତ? କାଲି ସକାଳୁ ରଖିବୁ, କାଲି ସକାଳୁ ହେଲେ ଖାଇବ। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ ପକୋଡ଼ି ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଟା କ'ଣ ଏମିତି ଦେଖାଯାଉଛି?
କ'ଣ ଦଉଛି?
ମାନେ ଖାଲି ପିଆଜ ପିଆଜ।
ଆଉ ଅଳ୍ପ ବେସନ ତ।
ଅଳ୍ପ ବେସନରେ ଅଧିକ ପିଆଜ, ଆଉ ତା ସାଙ୍ଗେ ଭାତ, ଆଉ ତା ସାଙ୍ଗେ ବାଇଗଣ ଆଉ ପିଆଜ ଚକଟା ବି। ଆଜି ଖାଇବା ଇଏ ଆଉ ନା ତୋର କ'ଣ ସରିଲାଣି ନା ଅଳ୍ପ ଆଣିଛୁ?
ଆଉ ନାଇଁ, ମୁଁ ଅଳ୍ପ ଆଣିଛି।
ଅଳ୍ପ ଆଣିଛୁ?
ବିଲାଇ ତ ଅଧ କିଲୋ ଆଣିଥିଲା।
ପକୋଡ଼ି ଆଜି ଅଧିକ ଆଣିବା କଥା ନା, ତୁ ଅଳ୍ପ କ'ଣ ନେଇକି ଆଇଛୁ?
ମୋର ପକୋଡ଼ିରେ ବେଶୀ ଖାଇନି।
ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଆଉ ତ ଏବେ ସାଙ୍ଗମାନେ ମସ୍ତ ଖାଇଦେଇକି ଆସିଲି, ଆଉ ଯିବା ଶୋଇବା। ଆଉ ଆଜି ବି ପୁରା ପାଗଟା ପୁରା ଯେମିତି ବର୍ଷା ଦିନ ଯାକ ହେଇଛି, ତ ପୁରା ଶୀତ ଶୀତ ଲାଗୁଛି। ତଥାପି ଫ୍ୟାନ୍ ମାରିଛି। ବୋଲେ ଟିକେ ଘରଟା ଥଣ୍ଡା ହେଇଗଲେ ଫ୍ୟାନ୍ଟା ବନ୍ଦ କରିଦେବା ଆଉ ତାପରେ ଆରାମରେ ଶୋଇବା। ଆଉ ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ, ଟେକ୍ କେୟାର।